ରାଜ୍ୟ ବିଜେପି ସରକାରକୁ ଆଜି 100 ଦିନ ପୁରିଲା। 100 ଦିନ ପୂର୍ତ୍ତି ପାଇଁ ପୁରୀରେ ବିଶାଳ କାର୍ଯ୍ୟକ୍ରମ। ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜନତାଙ୍କ ଆଗରେ ରଖିବେ ରିପୋର୍ଟ କାର୍ଡ। ଯାଜପୁରରେ ଖରସ୍ରୋତା ବ୍ରିଜ ଉପରୁ ନଦୀକୁ ଡେଇଁ ଯୁବତୀ ନିଖୋଜ। ବ୍ରିଜ ଉପରୁ ଯୁବତୀଙ୍କ ଚପଲ ଏବଂ ମୋବାଇଲ ଫୋନ ଜବତ। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବାହିନୀ। ଅଘଟଣ ନେଇ ତଦନ୍ତ କରୁଛି ପୋଲିସ। ବ୍ରହ୍ମପୁର ସଦର ଥାନା ଅଞ୍ଚଳରେ ବେଆଇନ ଗୁଟଖା କାରଖାନାରେ ଚଢ଼ାଉ। ଏକ ପ୍ଲାଟୁନ ପୋଲିସ ଫୋର୍ସ ସକାଳୁ ଚାଲିଛି ଚଢ଼ାଉ। ଅନେକ ଦିନ ଧରି ତିଆରି ଚାଲିଥିଲା ଗୁଟଖା। କମୁଛି ସୁବର୍ଣ୍ଣରେଖା, ହେଲେ କମୁନି ଦୁର୍ଦ୍ଦଶା। ଜଳେଶ୍ୱର, ବାଲିଆପାଳ, ଭୋଗରାଇର 30ରୁ ଅଧିକ ଗାଁ ଜଳବନ୍ଦୀ। 22ରୁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା। ବିଗିଡ଼ିପାରେ ବାଲେଶ୍ୱର, ମୟୂରଭଞ୍ଜ ସ୍ଥିତି। ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ମୁଣ୍ଡ ପିଛା ଆୟରେ ବଙ୍ଗକୁ ଟପିଲା ଓଡ଼ିଶା। ଇଏସି ପିଏମ୍ ପେପରରେ ରାଜ୍ୟକୁ ପ୍ରଶଂସା। ରାଜ୍ୟର ମୁଣ୍ଡ ପିଛା ଆୟ ଜାତୀୟ ହାରାହାରିର 88.5%। ଦିଲ୍ଲୀ ସବୁଠୁ ଧନୀ, ବିହାର ସବୁଠୁ ଗରିବ ରାଜ୍ୟ। ଭାରତ ବାଂଲାଦେଶ ପ୍ରଥମ ଟେଷ୍ଟ। ଘରୋଇ ମଇଦାନ ଚିପକରେ ଚାଲିଛି ମ୍ୟାଚ୍। ଟସ୍ ଜିତି ବାଂଲାଦେଶର ଫିଲ୍ଡିଂ ନିଷ୍ପତ୍ତି। ବିଜୟ ସହ ସିଜନ ଆରମ୍ଭ କରିବାକୁ ଟିମ୍ ଇଣ୍ଡିଆର ଲକ୍ଷ୍ୟ।